ନରହରିପୁର ଗ୍ରାମୀଣ ମେଳାର ଦ୍ୱିତୀୟ ସଂନ୍ଧ୍ୟାରେ ଝୁମିଲେ ଦର୍ଶକ। ରେମୁଣା ନରହରିପୁର ପଡ଼ିଆରେ ଚାଲିଥିବା ନରହରିପୁର ଗ୍ରାମୀଣ ମେଳାର ଦ୍ୱିତୀୟ ସଂନ୍ଧ୍ୟାରେ ସଭା କାର୍ଯ୍ୟକ୍ରମ ଦୁଷ୍ମନ୍ତ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରେମୁଣା ତହସିଲଦାର ଅନୁପ କୁମାର ବେହେରା, ମୁଖ୍ୟ ବକ୍ତା ଭାବେ ବାସ୍ତୁବିଦ ପଣ୍ଡିତ ମନ୍ମଥ ମିଶ୍ର, ଅନ୍ୟତମ ଅତିଥି ଭାବେ ଅପରାଧ ଅନୁସନ୍ଧାନ ପରୀକ୍ଷାଗାରର ଭୁବନେଶ୍ୱର ଅବସରପ୍ରାପ୍ତ ଉପନିର୍ଦ୍ଦେଶକ ଜୟଗୋପାଳ ସାହୁ, ରେମୁଣା ଏନ୍ଏସିର ଉପାଧ୍ୟକ୍ଷ ଆଇଶାନ ଖାଁ ପ୍ରମୁଖ ଯୋଗଦେଇ ମେଳାର ମହତ୍ତ୍ୱ ବାବଦରେ ନିଜର ବକ୍ତବ୍ୟ ରଖିଥିଲେ। ରବିନାରାୟଣ ପତି ବେଦପାଠ କରିଥିବା ବେଳେ ଜୟଗୋପାଳ ବେହେରା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ପାଗ ଶୁଖିଲା ଥିବାରୁ ମେଳା ପଡ଼ିଆ ଲୋକାରଣ୍ୟ ହୋଇଉଠିଥିଲା। ଦୋକାନ ବଜାର କିଣା ବିକା ପାଇଁ ବେଶ ଭିଡ଼ ଜମିଥିବାର ଦେଖିବାକୁ ମିଳିଥିଲା। ସେଭଳି ସଭା କାର୍ଯ୍ୟ ପରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଦର୍ଶକମାନେ ବେଶ ମଜା ଉଠାଇଥିଲେ।
हरति पाप शोभादीप नमस्तुते। मङ्गलं भगवान् विष्णु, मङ्गलं मधुसूदनः, मङ्गलं पुण्डरीकाक्ष, मङ्गलं गरुड, सर्वकार्येषु सर्वदा। श्रीमदपङ्कजविष्टर हरिहर वायुर्महेन्द्र नळ चन्द्रभास्कर वित्तपाळ वरुण धर्मादिपाळ ग्रह।
भुजगशयनं पद्मनाभं सुरेशम्।
ମୁଁ ପଢ଼ାଏ, ପାଠ ପଢ଼ାଏ କାହାକୁ ନା ପୋଲିସ ଅଫିସରମାନଙ୍କୁ ମୁଁ ପାଠ ପଢ଼ାଏ ଏବଂ ପୋଲିସରେ ଇନଭେଷ୍ଟିଗେସନ କାମରେ ମୁଁ ଲାଗେ। ତେଣୁ ଇଏ ଯେଉଁ ଭାଷଣ ଦେବା କହିବା, ମୋତେ ଆଜି ସେମାନେ ଏଠି କ'ଣ କରିছে, ମୁଖ୍ୟ ଅତିଥି ମୋତେ ଅତିଥି ଭାବରେ ଏଠି ଯେଉଁ ମୋତେ ମର୍ଯ୍ୟାଦା ଦେଲେ, ଯେହେତୁ ମୁଁ ଏ ଗାଁର ପିଲା, ତେଣୁ ମୋର ଏଠି ମର୍ଯ୍ୟାଦା କ'ଣ ଦରକାର, ମୋ ନିଜେ ଏଠି ଇଣ୍ଟରେଷ୍ଟ ନେଇ କରିବା କଥା। ଯାହା ହଉ ଅନୁ ଲେଙ୍କା ଗୋଟେ ପିଲା ଯିଏକି ଆଜି କ'ଣ କରିଛି ନା ସେ ସମସ୍ତଙ୍କ ପାଇଁ ତା ଗୋଟେ ରହିଯାଉଛି ତାର ଗୋଟେ ଛବି ଯେ ସିଏ କେତେ ଉନ୍ନତି ଗାଁରେ ହେଇପାରିବ, ସମସ୍ତଙ୍କ ଭିତରେ ଭାଇଚାରା ଗୋଟେ ରହିପାରିବ। ଏବଂ ମୋତେ ସେ କହିଲା, ଭାଇ ଯାହା ହେଲା ଆପଣ ଆସିକି ପହଞ୍ଚିବେ। ତେଣୁ ତାର ଅନୁରୋଧ ରକ୍ଷା କରି ମୁଁ ଆସି ପହଞ୍ଚିଲି। ତେଣୁ ଭାଷଣ ଦେବା ପାଇଁ ବହୁତ ଲୋକ ଅଛନ୍ତି, ଆମର ତହସିଲଦାର ସାହେବ ଅଛନ୍ତି, ଆଉ ଅଛନ୍ତି ଜ୍ୟୋତିର୍ବିଦ ବାବୁ ଅଛନ୍ତି, ତେଣୁ ଆମର ଯେଉଁ ଏନ୍ଏସିର ଭାଇସ୍ ଚେୟାରମ୍ୟାନ୍ ବି ଅଛନ୍ତି। ସେମାନେ ଭଲ ଭଲ ଭାଷଣ ଦେଇପାରିବେ, କାହିଁକିନା ମୁଁ ଏତେ ଭାଷଣ ଦେଇପାରିବି ନାହିଁ। ତଥାପି ଏତିକି କହୁଛି ଯେ ଆଜି ନରହରିପୁର ଗାଁରେ ଗୋଟେ ଏତେ ବଡ଼ ମେଳା 10 ବର୍ଷ ହେଲାଣି, ତେଣୁ ଆସ୍ତେ ଆସ୍ତେ ଏଠି ଇମ୍ପ୍ରୁଭ୍ କରୁଛି। ମାନେ କେଉଁଠୁ ବହୁତ ଗାଁରୁ ଲୋକ ଆସିକି ଏଠି ପହଞ୍ଚୁଛନ୍ତି। ଏଇ ଯେଉଁ ମେଳାଟା ହେଉଛି, ଏଇଟା ଗାଁର ଉନ୍ନତି ନୁହଁ, ଗାଁର ଗୋଟେ ଭାଇଚାରା ରହୁଛି, ସମସ୍ତଙ୍କ ସହିତ ସମସ୍ତଙ୍କର ଗୋଟେ ସମ୍ପର୍କ, ସୁସମ୍ପର୍କ ରହୁଛି। ଏବଂ କ'ଣ ହେଉଛି ନା ଗାଁର ଡେଭଲପମେଣ୍ଟ ଗୋଟେ ହେଉଛି। କେମିତି ଡେଭଲପମେଣ୍ଟ ହେବ ନା ଲୋକ ଜାଣୁଛନ୍ତି ନରହରିପୁର ଗାଁରେ କେମିତିକା ପିଲା ସବୁ ଅଛନ୍ତି, କେମିତି ଲୋକ ଅଛନ୍ତି, କେମିତି ଶିକ୍ଷିତ ଅଛନ୍ତି। ଏ ଗାଁରେ ବହୁତ ଶିକ୍ଷିତ ଲୋକ ଅଛନ୍ତି, ସେମାନେ ସମସ୍ତେ ଇଞ୍ଜିନିୟର ଅଛନ୍ତି, ଡକ୍ଟର ଅଛନ୍ତି, ପୋଲିସରେ ଅଛନ୍ତି, ବାହାରେ ମଧ୍ୟ ଚାକିରି କରୁଛନ୍ତି, ମାଷ୍ଟର ବି ଅଛନ୍ତି। ମୁଁ କହୁଛି, ମୁଁ ହେଉଛି ମୋର ଥିଲେ ଜେଜେବାପା ପ୍ରାଣକୃଷ୍ଣ ସାହୁ, ସିଏ ଥିଲେ ସ୍ୱାଧୀନତା ସଂଗ୍ରାମୀ। ସ୍ୱର୍ଗତ ପ୍ରାଣକୃଷ୍ଣ ସାହୁ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କର ସୁପୁତ୍ର ସ୍ୱର୍ଗତ ଚିତ୍ତରଞ୍ଜନ ସାହୁଙ୍କର ମୁଁ ହେଉଛି ଜ୍ୟେଷ୍ଠ ପୁତ୍ର। ଆଜି ଗାଁରେ ଯେଉଁ ଏମ୍ଇ ସ୍କୁଲ, ହାଇସ୍କୁଲ ବା ଭେଟନାରୀ ଦେଖୁଛନ୍ତି, ସେଟା କାହାର ନା ତାଙ୍କରି ଅବଦାନ ଆଜି ହେଇଛି। ତେଣୁ କେତେ ପିଲା ଆଜି ମଣିଷ ହେଉଛନ୍ତି ଏଇ ଶିକ୍ଷା ପାଇଁ। ତେଣୁ ଆଉ ଗୋଟେ ଆମ ଗାଁରେ ଗୋଟେ ରହିଛି ଡେଫିସିଟି ଯେ ପିଲାମାନେ ପାଠ ପଢ଼ୁଛନ୍ତି, ସବୁ ହେଉଛନ୍ତି, କିନ୍ତୁ ବହୁତ ପିଲା ମୂର୍ଖ ହେଇଯାଉଛନ୍ତି। କେମିତି ମୂର୍ଖ ହେଉଛନ୍ତି?
ନା ସେମାନେ ଯେଉଁଟାକି ଭଲ ଜିନିଷଟାକୁ ଆପଣାଉନାହାନ୍ତି, ଖରାପ ଜିନିଷକୁ ଆପଣାନ୍ତି। ସେଇଟା ଗୋଟେ ହେଉଛି କ'ଣ ନା ସେମାନେ ମଦ ପିଇବା, ଗଞ୍ଜେଇ ଟାଣିବା, ଏଇସବୁ ଗୁଡ଼ା କରିକିରି କ'ଣ କରୁଛନ୍ତି ନା ତାଙ୍କର ଫ୍ୟାମିଲିଟା ନଷ୍ଟ କରିଦେଉଛନ୍ତି।
ମହତ୍ୱପୂର୍ଣ୍ଣ ଶବ୍ଦଟି ରହିଛି। ଯେଉଁମାନେ ପ୍ରଥମେ ଆଜକୁ ଦୀର୍ଘ 10 ବର୍ଷ ତଳେ ଏହାର ପରିକଳ୍ପନା କରିଥିଲେ, ନିଶ୍ଚିତ ଭାବରେ ଏ ଦିଗରେ ଧ୍ୟାନ ଦେଇ ସେମାନେ କରିଛନ୍ତି। ସମୟର ଚଲାପଥରେ ଦିନ ଥିଲା ଏ ଜୀବିତ ମଣିଷ ଜଡ଼ ବସ୍ତୁରେ ଜୀବର ସ୍ଥିତିକୁ ଅନୁଭବ କରୁଥିଲା, କିନ୍ତୁ ସମୟକ୍ରମେ ଆଜି ସେଇ ଜୀବିତ ମଣିଷଟା କିଭଳି ଭାବରେ ଜଡ଼ ପାଲଟି ଯାଉଛି। କହିବାର ଅର୍ଥ ଏଇ ଯେ ଯେତେବେଳେ ଶିକ୍ଷା ସମାଜର ଶୟନ କକ୍ଷରେ ଥିଲା, ସେତେବେଳେ ଆମର ଗାଁରେ ଭାଇଚାରା ହଉ କିମ୍ବା ପରିବାରରେ ବାପା ମା ଭାଇ ବନ୍ଧୁ କୁଟୁମ୍ବ ପ୍ରିୟା ପ୍ରୀତି ଶ୍ରଦ୍ଧା ସ୍ନେହ ସମସ୍ତ ପ୍ରକାର ଥିଲା। ଯେତେବେଳେ ଶିକ୍ଷା ତାର ବିକାଶର ଶୀର୍ଷାଙ୍କକୁ ଛୁଇଁଲା, ଧୀରେ ଧୀରେ ଏସବୁର ଏକ ବିରାଟ ବିବର୍ତ୍ତନ ଦେଖାଦେଲା। ଆଜି ଭାଇ କହୁଥିଲେ, ଅନେକ ଲୋକ ଆଜି ଗାଁ ଛାଡ଼ି ଆଜି ସହରରେ ବସବାସ କରୁଛନ୍ତି। ଗାଁର ସେଇ ମାଟି ଆଉ ଏ ମଣିଷ ମଧ୍ୟରେ ଏକ ବିରାଟ ତାରତମ୍ୟ ରହିଯାଇଛି, ଯାହାକି ଆମେ ଅନୁଭବ କରୁଛୁ ଏଇ ମେଳା ମାଧ୍ୟମରେ।
ପ୍ରସିଦ୍ଧ ଇତିହାସ, ସଂସ୍କୃତି ଏବଂ ପରମ୍ପରା ଏହାକୁ ଦର୍ଶାଇବାର ଆଜି ଗୋଟେ ବଳିଷ୍ଠ ସମୟ ବା ଦିନ ହେଉଛି ଏଇ ମେଳା। ମଣିଷ ଜୀବନର ଅନେକ ଅନେକ ଦୁଃଖ ରହିଛି, ଦୁର୍ଦ୍ଦଶା ରହିଛି, ଦୁଃଖ ରହିଛି ଏବଂ ମନର ଯେଉଁ କ୍ଳାନ୍ତକୁ ମେଣ୍ଟାଇବା ପାଇଁ କିଛି ସମୟ ସୁଖ ଶାନ୍ତି ପାଇବା ପାଇଁ ଏ ମେଳାକୁ ସମସ୍ତେ ଗ୍ରହଣ କରିଥାନ୍ତି ଏବଂ ଆସି ଖୁସି ମଧ୍ୟ ହୁଅନ୍ତି। ଏହା ଏକ ପାରମ୍ପରିକ ଗ୍ରାମୀଣ ମେଳା। ଏହି ମେଳା ମାଧ୍ୟମରେ ଆମ୍ଭେମାନେ ବିଶେଷ କରିକି ଗ୍ରାମରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ସମସ୍ତଙ୍କର ଯୋଡ଼ିବାର ଗୋଟେ ଭଲ ପ୍ରୟାସ ଥାଏ ଏବଂ ବିଶେଷ କରିକି ଗାଁ ଗହଳିର ଯେଉଁ କୁଟୀର ଶିଳ୍ପ, ହସ୍ତଶିଳ୍ପ, ଦ୍ରବ୍ୟ, ଖାଦ୍ୟ ଏସବୁର ଯେଉଁ ଆପଣଙ୍କର କାର୍ଯ୍ୟକ୍ରମ ଥାଏ, ଏଇଟା ବହୁତ ଆନନ୍ଦ ଦିଏ ଏବଂ ଖୁସି ମଧ୍ୟ ପ୍ରଦାନ କରେ। ବ୍ରାହ୍ମଣସ୍ୟ ମୁଖମାସେଦ୍ ବାହୁ ରାଜନ୍ୟ କୃତ ଊରୁତଦସ୍ୟ ଯଦବୈଶ୍ୟ ପଦଭ୍ୟାମ ଶୂଦ୍ର ଜାୟତେ। ପ୍ରାକ୍ ବୈଦିକ କାଳରେ ଯେଉଁ ଘୃଣ୍ୟ ଜାତିପ୍ରଥା, କଳଙ୍କିତ ଜାତିପ୍ରଥା ଥିଲା, ସେସବୁର କୌଣସି ମାନେ ଏସବୁ ଜାଗାରେ ନଥାଏ। ସମସ୍ତଙ୍କ ସାଥିରେ ମିଶିବା, ବନ୍ଧୁତା, ପ୍ରେମ ସମ୍ପର୍କ ବୃଦ୍ଧି ହେବା, ଏସବୁ ମେଳାର ଆମର ମୁଖ୍ୟ ଉଦ୍ଦେଶ୍ୟ ଥାଏ। ମୁଁ ଯେତେବେଳେ ଏଇ ଭିତରକୁ ପଶିଲି, ମୋତେ ଲାଗିଲାନି ଏଇଟା ଗୋଟେ ଗାଁର ହେଉଛି ଜଣେ ନରହରିପୁର ଗାଁ, ଛୋଟ ଗାଁଟି ଯେ ମେଳା କରୁଥିବେ ବୋଲି। ଏଇଟା ବୋଧେ କୌଣସି ସହର କିମ୍ବା ରାଜ୍ୟସ୍ତରୀୟ ମେଳା ହେଇଥିବ। ଏତେ ସୁନ୍ଦର କାର୍ଯ୍ୟକ୍ରମ ଦେଖି ମୁଁ ମଧ୍ୟ ବିଶ୍ୱାସ କରିପାରିନଥିଲି। ସେଥିପାଇଁ କମିଟିମାନଙ୍କୁ ମୁଁ ଧନ୍ୟବାଦ ନ ଦେଇ ରହିପାରୁନି। ଏବଂ ମୁଁ ଏହି ଗ୍ରାମ ସହିତ ବହୁତ ପରିଚିତ, ସମସ୍ତଙ୍କ ଦୁଃଖ ସୁଖରେ ମଧ୍ୟ ରହିଛି। ତାଙ୍କର ଏହି ଭଲ ପାଇବା ଆଜି ମୋତେ ଏଠି ଟାଣି ଆଣିଛି। ସେଥିପାଇଁ ମୁଁ ଗ୍ରାମ୍ୟବାସୀ, କମିଟି ମେମ୍ବର ସମସ୍ତଙ୍କୁ ଧନ୍ୟବାଦ ନ ଦେଇ ରହିପାରୁନାହିଁ। ମେଳାର ଅର୍ଥ ଗୋଟେ ଖୁସିର ଜାଗା। ଆପଣଙ୍କର ଯଦି ରେମୁଣା ତାର ଆମେ ଇତିହାସକୁ ଯିବା, ଗୋଟେ ସମୃଦ୍ଧ ଇତିହାସ ଅଛି, ସ୍ୱର୍ଣ୍ଣ ଇତିହାସ ଅଛି। ରେମୁଣା ବିଶେଷ କରି ରମଣୀୟ ଅର୍ଥରୁ ଆସିଛି। ଇତିହାସ ପୁରାଣ ଯାହା କୁହେ, ସ୍ୱୟଂ ରାମଚନ୍ଦ୍ର ମଧ୍ୟ ଆସିକି ଏଠୁ ଯାଇଛନ୍ତି, ବହୁତ ଖୁସି ହେଇକି ଯାଇଛନ୍ତି। ଏଇ ରେମୁଣା ନାଁଟି ରମଣୀୟ ଶବ୍ଦରୁ ଆସିଛି, ଯାହାର ଅର୍ଥ ଆନନ୍ଦ ଦେବା, ଖୁସି ଦେବା, ଯାହା ମୁଁ ଆଜି ଦେଖିପାରୁଛି।
ଭାଷଣ ଆରମ୍ଭ କରୁଛି। ପ୍ରଥମେ ମୁଁ କହିବାକୁ ଚାହେଁ, କର୍ତ୍ତବ୍ୟ ଆଗରେ, ଛାଡ଼ ରାଜକାର୍ଯ୍ୟ, ଛାଡ଼ ଗୃହ କାର୍ଯ୍ୟ, ଧର ରାଜକାର୍ଯ୍ୟ। ସାଙ୍ଗେ ସାଙ୍ଗେ ମୁଁ ଏଇ ମାନେ ମିଟିଂରେ ଥିବା ଅବସ୍ଥାରେ ଭିସି ପାଇଁ 9ଟାରେ ଭିସି ଥିଲା, ମୁଁ ଚାଲି ଯାଇଥିଲି। ଭିସି ମଧ୍ୟ ଚାଲିଛି। ମୁଁ 5 ମିନିଟ୍ ପାଇଁ ଆପଣମାନଙ୍କ ଟିକେ।
ଟିକେ ଆପଣମାନଙ୍କ ସାନ୍ନିଧ୍ୟ ବା ଆପଣମାନଙ୍କ କୃପା ପାଇବା ପାଇଁ ବା ଆପଣଙ୍କୁ କିଛି ପଦେ ମୋର ମନର ଭାଷା ପ୍ରକାଶ କରିବା ପାଇଁ ମୁଁ ଏଠାରେ ତରବର ହେଇ ଏଠିକି ଆସିଛି। ଅଳ୍ପ ସମୟ ଭିତରେ ମୋର କିଛି କହିବା, ବେଶୀ କିଛି କହିଲେ ଯାହା କୁହନ୍ତି ମଟନ୍ ଥାଳିରେ ଆଳୁ ଚୋଖା ବା ଆଳୁ ଭର୍ତ୍ତାଟେ ଥିଲେ ଆଗର ମଟନ୍ ପାଖକୁ ଯାହା ହାତ, ସେଇଭଳି ଏଇଭଳି ଯେଉଁ ମାହୋଲ ଅଛି, ଏ ମାହୋଲ ପାଖରେ ଆମର ଭାଷଣ ଶୁଣିବା ପାଇଁ କେହି ଉତ୍ସୁକ ନଥାନ୍ତି। ସାଧାରଣତଃ ଏ ମେଳାର ଆଭିମୁଖ୍ୟ ହେଉଛି ଆମେ ଯେଉଁ ନୀତିଦିନିଆ ଭାରାକ୍ରାନ୍ତ ଅବସ୍ଥା ବା ଭାରାକ୍ରାନ୍ତ ଦୁନିଆରୁ ଆମେ ଟିକିଏ ବାହାରି ଆସି ଟିକେ ହସ ଖୁସି ମଜା ମଜଲିସ୍ କରିବା ବା ସ୍ତ୍ରୀ ଛୁଆ ପିଲାମାନଙ୍କ ସହିତ ଆସି ଗୁପଚୁପ୍ ଖାଇବା, ଗୁପଚୁପ୍ ଆସର କରିବା ଏବଂ ବିଭିନ୍ନ ପାରମ୍ପରିକ ଖାଦ୍ୟ ଆମେ ତାର ସ୍ୱାଦ ନେବା, ଦୋଳି ଖେଳିବା, ଏଇଥିପାଇଁ ଏ ମେଳାର ଆୟୋଜନ କରାଯାଇଥାଏ।
ତୃତୀୟ।